ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନିଜ ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ବାରାଣାସୀର ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ସହିତ ଆଲୋଚନା କରୁଥିଲେ, ସେତେବେଳେ ସେ ଭାବୁକ ହୋଇପଡ଼ିଲେ। ଆଖିରେ ତାଙ୍କର ଲୁହ ଜକେଇ ଆସିଲା। ପ୍ରଧାନମନ୍ତ୍ରୀ କାନ୍ଦିଲେ। ଆପଣ ନଜର ପକାନ୍ତୁ କିଭଳି ଥିଲା ଗତକାଲି ପ୍ରଧାନମନ୍ତ୍ରୀଙ୍କର ଭାବୁକ ହେବାର ଏହି ଦୃଶ୍ୟ।
इस वायरस ने हमारे कई अपनों को हमसे छीना है। मैं उन सभी लोगों को अपनी विनम्र श्रद्धांजलि देता हूं और उनके परिजनों के प्रति सांत्वना व्यक्त करता हूं।
କୋଭିଡର ଦ୍ୱିତୀୟ ଲହର ଦେଶବ୍ୟାପୀ ଭୟଙ୍କର ସ୍ଥିତିରେ ରହିଛି। କୌଣସି ଗୋଟିଏ ବି ରାଜ୍ୟ କୋଭିଡ ସଂକ୍ରମଣରୁ ବର୍ତ୍ତମାନ ବର୍ତ୍ତି ପାରିନି। ଆପଣମାନେ ଦୈନିକ ଖବରକାଗଜ ଲେଉଟାନ୍ତୁ, ଟେଲିଭିଜନ ଚ୍ୟାନେଲଟିଏ ସୁଇଚ୍ ଅନ୍ କରନ୍ତୁ ଏବଂ ମୋବାଇଲଟି ମଧ୍ୟ ଯଦି ଦେଖିବାର ଚେଷ୍ଟା କରୁଥାନ୍ତି, ତାହେଲେ କେବଳ ହିଁ କେବଳ କୌଣସି ନା କୌଣସି ସ୍ଥାନରେ ଲୋକଙ୍କର ମୃତ୍ୟୁର ଖବର ଆପଣଙ୍କ ପାଖରେ ପହଞ୍ଚୁଛି। ଏହି ସ୍ଥିତିରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଭାବରେ ଭାବୁକ ହେଲେ ଏବଂ ଲୁହ ଗଡ଼େଇଲେ, ତାକୁ ନେଇକି କେବଳ ସିଏ ଯେ କେବଳ ଲୁହ ଗଡ଼େଇଲେ ତାଙ୍କର ଅଭିଭାଷଣ ସମୟରେ ବା ତାଙ୍କର ଉଦ୍ବୋଧନ ସମୟରେ ବା ତାଙ୍କର ସମ୍ବୋଧନ ସମୟରେ ତା ନୁହେଁ, ତା ପରବର୍ତ୍ତୀ ସ୍ଥିତିରେ ଆପଣ ଦେଶର ପ୍ରମୁଖ ଗଣମାଧ୍ୟମ ବା ଟେଲିଭିଜନ ଚ୍ୟାନେଲ ଗୁଡ଼ିକୁ ଦେଖନ୍ତୁ। ପ୍ରତି ଟେଲିଭିଜନ ଚ୍ୟାନେଲରେ କାଲି ପ୍ରମୁଖ ଖବର ଥିଲା, ପ୍ରଧାନମନ୍ତ୍ରୀ କାନ୍ଦୁଛନ୍ତି, ପ୍ରଧାନମନ୍ତ୍ରୀ ଭାବୁକ ହେଉଛନ୍ତି, ପ୍ରଧାନମନ୍ତ୍ରୀ ବ୍ୟସ୍ତତା ଜାହିର କରୁଛନ୍ତି। ଲୋକମାନେ ଏଭଳି ଭାବରେ ଯେତେବେଳେ କୋଭିଡ଼ ସହିତ ଲଢ଼ୁଛନ୍ତି, ନିଜର ଆତ୍ମୀୟ ସ୍ୱଜନକୁ ହରାଉଛନ୍ତି, ପ୍ରତିଦିନ ଲୋକଙ୍କ ଆଖିରେ ଲୁହ ଆସୁଛି, ପ୍ରତିଦିନ କିଛି ନା କିଛି ଲୋକମାନେ ନିଜର ଆତ୍ମୀୟ ସ୍ୱଜନକୁ ହରାଉଛନ୍ତି। କିନ୍ତୁ ସେ ଖବରକୁ ଟିକେ ତୁଳନା କରନ୍ତୁ, ଗତକାଲି ପ୍ରଧାନମନ୍ତ୍ରୀଙ୍କର ଭାବାବେଗ ହେବା, ଭାବୁକ ହେବା ଏବଂ କାନ୍ଦିବା ଖବରକୁ ନେଇକି ପ୍ରମୁଖ ଗଣମାଧ୍ୟମର ଚିତ୍ର କ'ଣ ଥିଲା। ଇଏ କେବଳ ସେତିକି ନୁହେଁ, ସେଇଠି ସୀମିତ ରହିଯାଇନି। ଟିକେ ଆପଣଙ୍କୁ ସୋସିଆଲ ମିଡ଼ିଆ ଆଡ଼କୁ, ବିଶେଷ କରିକି ଟ୍ୱିଟର ଉପରେ ନଜର ପକାଇବାକୁ କହିବି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଠାରୁ ଆରମ୍ଭ କରିକି ମନ୍ତ୍ରୀ ପୀୟୁଷ ଗୋଏଲ, ଅନୁରାଗ ଠାକୁର, ସ୍ମୃତି ଇରାନୀ, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ଏ ସମସ୍ତଙ୍କର ଟ୍ୱିଟର ହ୍ୟାଣ୍ଡେଲ୍ ଉପରେ ଆପଣ ଟିକେ ନଜର ପକାନ୍ତୁ। ଭଲ ଭାବେ ଜଣ ଜଣ କରି ମୁଁ ଯାହାଙ୍କ ନାଁ ସବୁ କହିଲି, ସେ ସମସ୍ତଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଦେଖନ୍ତୁ କ'ଣ ଟ୍ୱିଟ୍ ହେଇଛି। ପ୍ରଧାନମନ୍ତ୍ରୀ ଭାବୁକ ହେଲେ, ପ୍ରଧାନମନ୍ତ୍ରୀ କାନ୍ଦି ପକାଇଲେ, ପ୍ରଧାନମନ୍ତ୍ରୀ ବ୍ୟସ୍ତତା ଜାହିର କଲେ। ଦେଶର ସର୍ବୋଚ୍ଚ ଶାସନ ମୁଖ୍ୟ, ଯାହାଙ୍କ ହାତରେ ସବୁ କ୍ଷମତା ଠୁଳ ହେଇଛି, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ଯିଏ ହେଉଛନ୍ତି ସବୁଠୁ କ୍ଷମତାଶାଳୀ ବ୍ୟକ୍ତି, ସିଏ କାନ୍ଦି ପକାଉଛନ୍ତି, ଭାବୁକ ହେଇ ପଡ଼ୁଛନ୍ତି। କେବଳ ସେଇ ସମୟରେ ପ୍ରଧାନମନ୍ତ୍ରୀ ସିନା କାନ୍ଦିଲେ ବା ଭାବୁକ ହେଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦିନ ଭରି ଯଦି ଦେଖିବେ, ତମାମ ଦିନ ଆପଣ ଏ ଖବର ଜାତୀୟ ସ୍ତରର ଗଣମାଧ୍ୟମରେ ଜୋରଦାର ଭାବରେ ଚର୍ଚ୍ଚା ହେଲା। ଆଉ ସୋସିଆଲ ମିଡ଼ିଆରେ ବିଶେଷ କରିକି ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀଙ୍କ ଟ୍ୱିଟରରେ ଯଦି ଆପଣ ଦେଖିବେ, ଏ ଖବର ଝଡ଼ ଭଳି ପୁରା ବ୍ୟାପକ କଲା ବା ବିସ୍ତାରିଗଲା। ତେଣୁ ପ୍ରଧାନମନ୍ତ୍ରୀଙ୍କର ଭାବାବେଗ ଏବଂ କାନ୍ଦିବାର ଗୁରୁତ୍ୱଟିକୁ ବିଜେପି ନେତାମାନେ କେତେ ଦୂର ଉପଲବ୍ଧ କଲେ ଏବଂ ଆମର ତଥାକଥିତ ଗଣମାଧ୍ୟମ ବା ମେନଷ୍ଟ୍ରିମ୍ ମିଡ଼ିଆ କେମିତି ଭାବରେ ପରିବେଷଣ କଲା, ତାକୁ ଆପଣ ଦେଖନ୍ତୁ। ଏବେ ତୁଳନା କରିବା ଦେଶର ଶାସନ ମୁଖ୍ୟଙ୍କର ଭାବାବେଗ ହେବା, ଭାବୁକ ହେବା, କାନ୍ଦିବା ଏବଂ ସାଧାରଣ ଲୋକଙ୍କର କାନ୍ଦ ଉପରେ। ଆପଣ ମନେ ପକାନ୍ତୁ, ଅକ୍ସିଜେନ୍ ଅଭାବରୁ ଶହ ଶହ ଲୋକଙ୍କର ଜୀବନ ଚାଲିଗଲା। ତାଙ୍କର ଆତ୍ମୀୟ ସ୍ୱଜନମାନେ କେମିତି ସ୍ଥିତିରେ ଥିବେ, କେଉଁଭଳି ଭାବରେ ଏଇ ଦୁସ୍ଥିତିକୁ ସେମାନେ ସହ୍ୟ କରିଥିବେ, ଯେତେବେଳେ ଗୋଟିଏ ପରିବାରରୁ ଜଣେ ନୁହେଁ ଏକାଧିକ ବ୍ୟକ୍ତିଙ୍କର ଜୀବନ ଚାଲିଯାଉଛି। ଏ ଭିଜୁଆଲ୍ସ ଆପଣ ଦେଖନ୍ତୁ। ସ୍ତ୍ରୀ ଆଗରେ ସ୍ୱାମୀ ଅକ୍ସିଜେନ୍ ନ ପାଇ ଚାଲିଯାଉଛି। ସ୍ତ୍ରୀ ସ୍ୱାମୀର ମୁହଁରେ ମୁହଁ ଲଗେଇକି ଫୁଙ୍କିକି ବଞ୍ଚେଇବାକୁ ଚେଷ୍ଟା କରୁଛି। ଏ ଚିତ୍ରଟି ଏକଦମ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ। ଥରେ ମନେ ପକାନ୍ତୁ ଏ ଦୃଶ୍ୟକୁ ଯେ ଗୋଟିଏ ସ୍ତ୍ରୀ ସାମ୍ନାରେ ସ୍ୱାମୀର ଜୀବନ ଚାଲିଯାଉଛି ଆଉ ସେ ସ୍ୱାମୀକୁ ବଞ୍ଚେଇ ପାରୁନି। ଇଏ କେଉଁ ପ୍ରକାର ଅବସ୍ଥା, କେଉଁ ପ୍ରକାର ସ୍ଥିତି, ଏବଂ ଜଣେ ସ୍ତ୍ରୀ ତାକୁ ସାମ୍ନା କରୁଛି। ବେଡ଼୍ ନ ପାଇକି ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି। ନିଜର ଆତ୍ମୀୟ ସ୍ୱଜନମାନେ କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଉଛନ୍ତି। ଗୋଟେ ପରିବାରର କେଉଁଠି ମୁରବୀ ଚାଲି ଯାଉଛନ୍ତି, କେଉଁଠି ପରିବାର ବାପା ମା ରହିଛନ୍ତି, ବୃଦ୍ଧ ବାପା ମା ତାଙ୍କ ଆଗରେ ପିଲା ଛୁଆ ଚାଲି ଯାଉଛନ୍ତି, କେଉଁଠି ପିଲା ଛୁଆଙ୍କୁ ଅନାଥ କରିକି ପରିବାରର ବରିଷ୍ଠ ସଦସ୍ୟମାନେ ମୃତ୍ୟୁବରଣ କରୁଛନ୍ତି। ଆପଣ ଯେଉଁଠି ବି ଖୋଜିବେ ଏଇ ଫଟୋ ବା ଏ ପ୍ରକାର ଭିଡ଼ିଓ ବା ଏ ପ୍ରକାର କାନ୍ଦିବାର ଦୃଶ୍ୟ ଆପଣଙ୍କୁ ସବୁଠି ପ୍ରଚୁର ପରିମାଣରେ ମିଳିବ। ସୋସିଆଲ ମିଡ଼ିଆରେ ଖୋଜନ୍ତୁ ଏବଂ ମିଡ଼ିଆରେ ମଧ୍ୟ ଦେଖିବାକୁ ଚେଷ୍ଟା କଲେ ଆପଣ ଜାଣିପାରିବେ ଯେ ସାରା ଦେଶ ବର୍ତ୍ତମାନ କାନ୍ଦୁଛି। ସେ କାନ୍ଦିବାର ସ୍ଥିତି, ସେ କାନ୍ଦିବାର ଚିତ୍ର, ସେ କାନ୍ଦିବାର ଭିଡ଼ିଓ, ଏସବୁକୁ ଆପଣ ଥରେ ତୁଳନା କରନ୍ତୁ। ପ୍ରଧାନମନ୍ତ୍ରୀଙ୍କ କାନ୍ଦିବା, ପ୍ରଧାନମନ୍ତ୍ରୀଙ୍କର ଭାବାବେଗ ହେବା, ପ୍ରଧାନମନ୍ତ୍ରୀଙ୍କର ଭାବୁକ ହେବା ସ୍ଥିତି ଆଉ ଏ ସ୍ଥିତି ସହିତ। କେବଳ ସେତିକି ନୁହେଁ, ଶବ ଲମ୍ବା ଧାଡ଼ି ହେଇକି ରହିଛି, ସଂସ୍କାର ହେଇପାରୁନି। ଏକରେ ମୃତ୍ୟୁବରଣ କରିଛନ୍ତି କୌଣସି ନା କୌଣସି ବ୍ୟକ୍ତିବିଶେଷ, ପରିବାରଟି ଶବ ଦାହ କରିପାରୁନି, ଶବକୁ ଛୁଇଁ ପାରୁନି। ଶବଗୁଡ଼ିକ ଲାଇନ୍ ହେଇକି ରହିଛନ୍ତି ଯେ କେତେବେଳେ ପାଳି ପଡ଼ିବ। ଅର୍ଥାତ୍ ଜୀବନ ଥିବା ସମୟରେ ସିନା ପାଳିର କଥା ଆସେ, ସମୟର କଥା ଆସେ, କିନ୍ତୁ ଜୀବନ ଚାଲିଗଲା ପରେ ବି ଆତ୍ମୀୟ ସ୍ୱଜନ ଅପେକ୍ଷା କରିଛନ୍ତି ଶବକୁ ସଂସ୍କାର କରାଯିବ, ଶବ ଦାହ କରିବେ, ତା ବି ସମ୍ଭବ ହୋଇପାରୁନି। ଗଙ୍ଗା ନଦୀରେ ଶହ ଶହ ସଂଖ୍ୟାରେ ଶବ ଭାସୁଛି, ହଜାର ହଜାର ସଂଖ୍ୟାରେ ଶବ ଭାସିବାର ଗଣମାଧ୍ୟମ ରିପୋର୍ଟ ବି ଆପଣ ଦେଖିଛନ୍ତି, ଏ ବାବଦରେ ଆଲୋଚନା ବି ଆମେ କରିଛୁ। ଆପଣ ଥରେ ଦେଖନ୍ତୁ ତ, ଥରେ ଭାବନ୍ତୁ ଯେ ନିଜର ଆତ୍ମୀୟ ସ୍ୱଜନମାନେ ଯେତେବେଳେ ନିଜ ପରିବାରର କୌଣସି ସମ୍ପର୍କୀୟକୁ ହରାଉଛନ୍ତି, ତା'ର ଶବ ଦାହ କରିପାରୁନାହାନ୍ତି, ଶବ ଦାହ କରିବା ପାଇଁ କାଠ ମିଳୁନି, ଶବ ଦାହ କରିବା ପାଇଁ କାନ୍ଧ ମିଳୁନି, ଶବ ଦାହ କରିବା ପାଇଁ ଲୋକ ଆସୁନାହାନ୍ତି, ଶବ ଦାହ କରିବା ପାଇଁ ଶକ୍ତି ନାହିଁ, ଶବ ଦାହ କରିବା ପାଇଁ ସାମର୍ଥ୍ୟ ନାହିଁ ଏବଂ ଶବକୁ ପାଣିରେ ଭସେଇ ଦିଆଯାଉଛି। ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କ ଆଖିରେ ଲୁହ ଆସିବ କି ନାହିଁ ମୁଁ ଜାଣେନା। ସେଇଭଳି ଭାବରେ ଶହ ଶହ ଶବ ବାହାରେ ପଡ଼ିଛି, ତାକୁ କୁକୁର ତା ଶାଗୁଣା ଟାଣିକି ଖାଉଛନ୍ତି। ଏ ଦୃଶ୍ୟ ବି ଯଦି ଆପଣ ଦେଖିକି ସହ୍ୟ କରିପାରିବେ, ଏ ଦୃଶ୍ୟକୁ ଥରେ ମନେ ପକାନ୍ତୁ ଆଉ ଭାବନ୍ତୁ ଯେ କେଉଁ ସ୍ଥିତି ଦେଇକି ବର୍ତ୍ତମାନ ଦେଶ ଗତି କରୁଛି, ଲୋକମାନେ ଗତି କରୁଛନ୍ତି ଏବଂ ଗୋଟିଏ ଗୋଟିଏ ପରିବାର ଯେତେବେଳେ ସମଗ୍ର ପରିବାର କରୋନାରେ ଧ୍ୱଂସ ହୋଇଯାଉଛନ୍ତି, ଗୋଟିଏ ପରିବାରର ଏକାଧିକ ସଦସ୍ୟ ଏକ ସମୟରେ 5 ଦିନ 7 ଦିନ ଏବଂ 5 ଘଣ୍ଟା 7 ଘଣ୍ଟାର ବ୍ୟବଧାନରେ ଆରପାରିକୁ ଚାଲି ଯାଉଛନ୍ତି, ସେତେବେଳେ କେଉଁ ପ୍ରକାର ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି, ପଢ଼ିବାକୁ ମିଳୁଛି, ଏସବୁକୁ ଥରେ ଚିନ୍ତା କରନ୍ତୁ। ଏବଂ ଏବେ ଆପଣ ତୁଳନା କରନ୍ତୁ ଯେଉଁ ଶୀର୍ଷକ ଆମେ ରଖିଥିଲୁ ବା ଯେଉଁ ଶୀର୍ଷକଟି ମୁଁ ରଖିଥିଲି, କିଛି ଲୁହ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କର ଭାବୁକ ହେବା, ପ୍ରଧାନମନ୍ତ୍ରୀଙ୍କ ଆଖିରେ ଟିକିଏ ଲୁହ ଚାଲି ଆସିବା, ସୋସିଆଲ ମିଡ଼ିଆରେ ବିଜେପି ନେତାମାନେ ସେ ଲୁହକୁ ପୁରା ନଦୀରେ ବା ବନ୍ୟାରେ ପରିଣତ କରିବା, ଟେଲିଭିଜନ ଚ୍ୟାନେଲ ଗୁଡ଼ିକରେ ପ୍ରଧାନମନ୍ତ୍ରୀ ଭାବୁକ ହେବା ନେଇକି ଘଣ୍ଟା ଘଣ୍ଟାର ଖବର ପରିବେଷଣ କରିବା, ବିତର୍କ କରିବା, ପ୍ରଧାନମନ୍ତ୍ରୀ କାନ୍ଦିଲେ, ଦେଶର ଶାସନ ମୁଖ୍ୟ କାନ୍ଦୁଛନ୍ତି। ଆଉ ସେଇ ସମାନ ଚିତ୍ର ଆପଣ ଆଉଥରେ ମନେ ପକାନ୍ତୁ। ମୁଁ ଆଉଥରେ ଆପଣଙ୍କୁ ସଂକ୍ଷେପରେ ମନେ ପକାଇବାକୁ ଚାହିଁବି। ଯେ ଯିଏ ଅକ୍ସିଜେନ୍ ଅଭାବରୁ ମୃତ୍ୟୁବରଣ କରିଛନ୍ତି, ଯେଉଁ ସ୍ୱାମୀ ତା'ର ସ୍ତ୍ରୀକୁ ହରାଇଛି, ଯେଉଁ ସ୍ତ୍ରୀ ତା'ର ସ୍ୱାମୀକୁ ହରାଇଛି, ଯେଉଁ ବାପା ମା' ତା'ର ଛୁଆ ପିଲାଙ୍କୁ ହରାଇଛନ୍ତି, ଯେଉଁ ଛୁଆ ପିଲା ତା'ର ବାପା ମାଆଙ୍କୁ ହରାଇଛନ୍ତି, ଗୋଟେ ଗୋଟେ ପରିବାରର ଏକାଧିକ ସଦସ୍ୟ ଚାଲି ଯାଇଛନ୍ତି, ପରିବାର ନିଶ୍ଚିହ୍ନ ହୋଇଯାଇଛି, ଶବ ସତ୍କାର ହୋଇପାରୁନି। ଏସବୁ ଦୃଶ୍ୟଗୁଡ଼ିକୁ ଦେଖନ୍ତୁ, ସେ ପରିବାର ସଦସ୍ୟମାନଙ୍କର କାନ୍ଦକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତାଙ୍କ ଲୁହକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତାଙ୍କର ଭାବାବେଗକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ଆଉ ଥରେ ଏଇ ଲୁହ ସହିତ ସେ ଲୁହକୁ ଥରେ ତୁଳନା କରନ୍ତୁ। ଏ ତୁଳନା କରିବା ପରେ ଅନ୍ତତଃ ପକ୍ଷେ କେଉଁ ଲୁହ ଆପଣଙ୍କ ଆଖିରେ ଲୁହ ଆଣିଦେଉଛି, ସେ ବିଚାର ଆପଣଙ୍କର। ଏଇଠି ଶେଷ କରିବା ଆଜିର ପଲ୍ ଷ୍ଟୁଡ଼ିଓକୁ। ନମସ୍କାର।